ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର କଣପଲା ପଞ୍ଚାୟତର ଭଗବତୀ ପଟେଲ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସୁଭଦ୍ରା ଯୋଜନା ଦ୍ୱାରା ଯେଉଁ 5000 ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ମୋ ଆକାଉଣ୍ଟରେ ପଡ଼ିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ଖୁସି ଅଛି। ଏଇ ପଇସା ପାଇଁ ମୋ ସିଲେଇ ମେସିନ୍ କିଣିକିରି ବିନିଯୋଗ କରିବି ବୋଲି ଭାବିଛି।
ମୋର୍ ନାମ ଜୁତିକା ବାରିକ, ଡୁଙ୍ଗରି ପଞ୍ଚାୟତର ମହାସଂଘର EC member. ଆଜି ପ୍ରଧାନମନ୍ତ୍ରୀ ଜନ୍ମଦିନ ଦିବସରେ ମୋର୍ ମୋବାଇଲରେ ମେସେଜ ଆସିଲା, 4999 ଟଙ୍କା ପଡ଼ଲା।
भाजपा के
ମୋତେ ବହୁତ ଭାରି ଖୁସି ଲାଗୁଛେ ଆଉ ବହୁତ ଖୁସି ଅଛେ।
କାଣା କରବ ଏ ପଇସା ଯେନ୍ ପାଇଲ?
କିଛି କାମରେ ଲଗାମି, ମୋର୍ ଛୁଆର ପଢ଼ାଇରେ, ପାଠ ପଢ଼ାରେ ଲଗାମି।
ମୋ ନାଁ ପ୍ରେମଲତା ମେହେର। ମୁଇଁ ଡୁଙ୍ଗରି ପଞ୍ଚାୟତର। ମୋର୍ ଖାତା ଆଜି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ମୋର୍ ଖାତା ଆଜି ପଡ଼ଲା ପଇସା 4999 ଟଙ୍କା। ମୁଇଁ ବହୁତ ଖୁସି ଅଛେଁ ଆଉ କିଛି ବିଜନେସ୍ରେ ଲଗାବାର୍ ଲାଗି ଚାହୁଁଛେ।
ମୋ ନାଁ ବଂଶିକା ଭୋଇ, ଖୋଲା ଗ୍ରାମ।
आवास मिला है।
ଖୋଲା ଗ୍ରାମରୁ ଆସିଛେ। ମୋର୍ ଖାତାତେ ଆଜକା ସୁଭଦ୍ରା ଯୋଜନାର 4999 ଟଙ୍କା ପଡ଼ିଛି। ସେଥିରେ ମୁଇଁ ମୋର୍ ପିଲାମାନଙ୍କୁ ପାଠ ପଢ଼ାମି ଆଉ ସେ ଟଙ୍କା ପଢ଼ବାର୍ ଲାଗି ମୁଇଁ ବହୁତ ନିଜକେ ଖୁସି ମନେ କରୁଛେ।
ମୁଁ ଅମ୍ବାଭୋନା ବ୍ଲକର, ଡିଷ୍ଟ୍ରିକ୍ଟ ବରଗଡ଼ର ବାଞ୍ଜିପାଲି ପଞ୍ଚାୟତର ଚମ୍ପାବତୀ ପ୍ରଧାନ ଅଙ୍ଗନବାଡ଼ି କର୍ମୀ କହୁଛି। ପ୍ରଥମେ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ତାଙ୍କ ଦୟାରୁ ଆମେ ସୁଭଦ୍ରା ଯୋଜନାର 5000 ଟଙ୍କା ମୁଁ ଆଜି ପାଇ ବହୁତ ଖୁସି ହେଲି। ମୋ ଝିଅ ମଧ୍ୟ ପାଇଲା 5000 ଟଙ୍କା ପାଇକି ଆମେ ବହୁତ ଖୁସି ହେଲୁ।
आज हमारा देश
ଆମ ଦୋକାନ ଦେଇଛି, ମୁଁ ସେ ଦୋକାନରେ ଲଗାଇବି।
दिया नहीं, सीधा के पास
ଏଠୁ ବହୁତ ଖୁସି ଅଛେ।
आज भी डिजिटल करेंसी के पायलट प्रोजेक्ट से भी
ଲଖନପୁର ଗୋଲପାଲି। ଚାଷ କାମରେ ଏଇଟା ଲଗାମୁ।
इस डिजिटल करेंसी को।